ଜୟ। ଯେତେବେଳେ ବ୍ରିଟିଶର ମାନେ ଏ ଦେଶକୁ ଶାସନ କରିବାକୁ ଆସିଲେ, ଆସିକି ଏଠି ପହଞ୍ଚିଲେ, ସେମାନେ ଦେଖିଲେ ବେଦ ଯେଉଁ ଆମର ଲେଖା ହେଇଛି, ରିଗ୍, ସାମ, ଯଜୁ, ଅଥର୍ବ, ସେମାନେ ଦେଖିଲେ ଯେ ଇଏ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ସଭ୍ୟତା। ତା ଅର୍ଥ ଏମାନେ ଜ୍ଞାନର ଶୀର୍ଷ ଦେଶରେ ଅଛନ୍ତି। ବେଦ ପଢ଼ିକିରି ସେମାନେ ଯାହା ଅନୁଭବ କଲେ, ତାଙ୍କର ସ୍କଲାର୍ସ, ତାଙ୍କର ଯେଉଁ ବିଦ୍ୱାନ ପଣ୍ଡିତ ତାଙ୍କ ଦେଶରେ ଅଛନ୍ତି, ସେମାନଙ୍କୁ ମଗେଇ ଆଣିଲେ, ସେମାନେ ପଢ଼ିଲେ। ଏ ଦେଶରେ ଶାସନ କରିବାକୁ ହେବ, ତେଣୁ ୟାଙ୍କୁ ନୀଚ ଦେଖାଇବାକୁ ହେବ, ତମେ କିଛି ଭୁଲ ସବୁ ଜାଣିଛ, କିଛି ଠିକ୍ ଜାଣିନ ବୋଲି କହିବାକୁ ହେବ। ତେଣୁ ତାଙ୍କର ଯେଉଁ ବିଦ୍ୱାନ ମ୍ୟାକ୍ସ ମୁଲର ଆସିଲେ, ସେ ବେଦ ପଢ଼ିକି କହିଲେ ଯେ ଇଏ 1500 BC, ଈସା ପୂର୍ବ 1500 ବେଦକୁ କହିଲେ। ଏବଂ ବେଦରେ ଯେଉଁ ସରସ୍ୱତୀ ନଦୀଙ୍କର ବର୍ଣ୍ଣନା ଅଛି, 75 ଥର ସରସ୍ୱତୀଙ୍କ ନାଁ ଲେଖା ହେଇଛି ବେଦରେ। ସରସ୍ୱତୀ, ଯାହାଙ୍କୁ ଆମେ ଜ୍ଞାନର ଦେବୀ ବୋଲି ମାନୁ, ସାଇନ୍ସ, ଟେକ୍ନୋଲୋଜି, ବିଦ୍ୟା, ବୁଦ୍ଧି, ଜ୍ଞାନ, ୟାର ଦେବୀ ହେଉଛନ୍ତି ସରସ୍ୱତୀ। ସରସ୍ୱତୀଙ୍କୁ ନଦୀ ତମେ ମାନେ ଶ୍ରେଷ୍ଠ ନଦୀ ବୋଲି କୁହାଯାଏ। ବିଭିନ୍ନ ସ୍ତରରେ ସରସ୍ୱତୀଙ୍କର ବର୍ଣ୍ଣନା ଅଛି। ଏମିତି ବର୍ଣ୍ଣନା ଅଛି ଯେ ସେ ଏତେ ସ୍ରୋତସ୍ୱିନୀ ନଦୀ ଥିଲେ, ବେଳେବେଳେ ତାଙ୍କର ଚଉଡ଼ା 10 କିଲୋମିଟର ଏବଂ ହିମାଲୟାନ ଗ୍ଲେସିୟରରୁ ସେ ବାହାରିଥିଲେ। ତାର ତ ସୁନାବ୍ୟା, ମାନେ ଖରାଦିନେ ବରଫ ତରଳିକି ପାଣି ଏବଂ ବର୍ଷା ଦିନେ ସହଜ ପାଣି। ତେଣୁ ଏଡ଼େ ବଡ଼ ନଦୀ ଯାହାଙ୍କର ଲମ୍ବ 6000 କିଲୋମିଟର, ସେ ହିମାଳୟର ଗ୍ଲେସିୟରରୁ ବାହାରିଲେ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଗୁଜୁରାଟ ହେଇ ଆରବ ସାଗରରେ ପଡ଼ିଲେ। ଏଇ ହେଲେ ସରସ୍ୱତୀ। ଏଇ ଯେଉଁ ସରସ୍ୱତୀଙ୍କର ବର୍ଣ୍ଣନା, ତାଙ୍କୁ ପୁଣି କୁହାଯାଇଛି ଯେ ପୂର୍ବରେ ରହିଲେ ସତଲେଜ ବା ଶତଦ୍ରୁ ଏବଂ ଏପଟେ ରହିଲେ ଯମୁନା। ତେଣୁ ଇଏ ଯେଉଁ ସରସ୍ୱତୀଙ୍କର ବର୍ଣ୍ଣନା, ସରସ୍ୱତୀଙ୍କର ନଦୀ ତୀରରେ ସବୁ ସଭ୍ୟତା ଗଢ଼ି ଉଠିଛି, ଯେଉଁଟାକୁ ଆମେ ସିନ୍ଧୁ ଘାଟି ସଭ୍ୟତା ବୋଲି କହୁଥିଲୁ। ଏବେ ତାର ନାଁ ପରିବର୍ତ୍ତନ ହେଲା, କାରଣ କାଲିବାଡ଼ି ଫାଲିବାଡ଼ି ଯେଉଁ ଜାଗା ଅଛି, ସେ ସବୁ ସରସ୍ୱତୀଙ୍କର ଉଦ୍ଗମ ସ୍ଥଳ ବା ତାଙ୍କର ନଦୀ ତୀର। ତେଣୁ ସେଇଟା ଏବେ ସରସ୍ୱତୀ ସିନ୍ଧୁ ଘାଟି ସଭ୍ୟତା। ତେଣୁ ସେଇ ସରସ୍ୱତୀଙ୍କି ସେମାନେ ଦେଖିଲେ, ସେତେବେଳକୁ ସରସ୍ୱତୀ ଶୁଖିଗଲେଣି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସରସ୍ୱତୀ ନାହାନ୍ତି। ତେଣୁ ସେ କହିଲେ ବେଦରେ ଲେଖା ହେଇଛି ସରସ୍ୱତୀ ଅଛନ୍ତି, କିନ୍ତୁ ସରସ୍ୱତୀ ତ ନାହାନ୍ତି। ତେଣୁ ଇଏ ସବୁ ଫିକ୍ସନ୍, ଇଏ ସବୁ ମିଛ କଥା, କଳ୍ପନା। ତେଣୁ ବେଦ ହେଉଛି କଳ୍ପନା। ତାଙ୍କ ସହିତ ଆମର ଏଠି ଯେଉଁ ବିଦ୍ୱାନ ଲୋକ ଥିଲେ, ଦ ଲେଫ୍ଟିଷ୍ଟ ହିଷ୍ଟୋରିଆନ୍ସ, ତାଙ୍କ ସହିତ ସିଏ ମଧ୍ୟ ସାମିଲ ହେଇଗଲେ। କହିଲେ ନା, ସରସ୍ୱତୀ ନାହାନ୍ତି। ପ୍ରକୃତରେ ସରସ୍ୱତୀ ସେତେବେଳକୁ ଶୁଖିଗଲେଣି, କାରଣ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି ଜଳବାୟୁର, ଏବଂ ପ୍ଲେଟ୍ରେ ଯେଉଁ ପ୍ଲେଟ୍ରେ ପୃଥିବୀ ରହିଛି, ସେ ପ୍ଲେଟ୍ରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଫଳରେ ସରସ୍ୱତୀ ନଦୀ ଲୁପ୍ତ ହେଇଗଲେ। ଆପଣ ତ ଜାଣିଛନ୍ତି ଯେ ଐତିହାସିକ ଆମର ପୁରାଣରେ ଲେଖା ହେଇଛି ଯେ ସରସ୍ୱତୀ ନଦୀ କୂଳରେ ବ୍ୟାସ ଡିକ୍ଟେସନ୍ ଦେଉଥିଲେ ମହାଭାରତ। ସେ ଆବାହନ କରିଥିଲେ ଗଣେଶଙ୍କୁ, ମୁଁ ଯାହା କହିବି ତମେ ସେ ମହାଭାରତ 1 ଲକ୍ଷ ଶ୍ଲୋକ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ is the incarnation of Lord Vishnu. It has also been written in Srimad Bhagavatam, in Pratham Skanda, first Skanda. ତେଣୁ ସେ ଡିକ୍ଟେସନ୍ ଦେଉଥିଲେ, ସରସ୍ୱତୀ ଏତେ ଶବ୍ଦ କରିକି ଗତି କରୁଥିଲେ ଯେ ସିଏ ଯାହା ବ୍ୟାସ ଡାକୁଥିଲେ ତାଙ୍କୁ ଶୁଭୁନଥିଲା ଗଣେଶଙ୍କୁ। ତେଣୁ ବ୍ୟାସଦେବ ତାଙ୍କୁ କହିଲେ ଗଣେଶଜୀଙ୍କର ଅସୁବିଧା ହେଉଛି, ମୁଁ ଯାହା ଡିକ୍ଟେସନ୍ ଦେଉଛି ଲେଖିବା ପାଇଁ, ତେଣୁ ତୁମ ସ୍ରୋତଟାକୁ ଟିକେ କମେଇ ଦିଅ, ତୁମ ସ୍ୱରଟାକୁ ଟିକେ କମେଇ ଦିଅ। ସରସ୍ୱତୀ ଶୁଣିଲେ ନାହିଁ। ତେଣୁ ବ୍ୟାସ ତାଙ୍କୁ ଅଭିଶାପ ଦେଲେ ଯେ ତୁମେ ପାତାଳଗାମୀ ହେଇଯାଅ, ନିଶ୍ଚିହ୍ନ ହେଇଯାଅ, get lost. Now the lost river Saraswati, she got lost. ବର୍ତ୍ତମାନ ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲା, ବିଜ୍ଞାନର ଯେଉଁ ଆମର ଉପଗ୍ରହ ସ୍ୟାଟେଲାଇଟ୍ ଉପରେ ଅଛି, ସେ ଚିତ୍ରରୁ ଜଣାପଡ଼ିଲା ଯେ ଗୋଟେ ବିଶାଳ ନଦୀ ସ୍ରୋତ ଶୁଖିଯାଇଛି। ଯେଉଁ ଥାର୍ ମରୁଭୂମି ଆମର ରାଜସ୍ଥାନରେ ଅଛି, ସେଇଠି ବିନାଶନ ବୋଲି ସେ ଆମର ଶାସ୍ତ୍ରରେ ଲେଖା ହେଇଛି। କାରଣ ସରସ୍ୱତୀ ନଦୀ କୂଳରେ କୁରୁକ୍ଷେତ୍ର ଯୁଦ୍ଧ ଲଢ଼ା ହେଉଥିଲା।
ବର୍ଣ୍ଣନା ଅଛି ଯେ ଆମର ଯେଉଁ ଇନକାର୍ନେଟ୍, ଆମର ଯେଉଁ ଅବତାର ବଳରାମଜୀ, ସେ ଡଙ୍ଗାରେ ମଥୁରାକୁ ଆସିଥିଲେ ଗୁଜୁରାଟ, ଏବଂ ଯାଦବମାନେ ଯେଉଁମାନେ ମରିଯାଇଥିଲେ ସେମାନଙ୍କୁ ଭସେଇ ଦେଇଥିଲେ ସରସ୍ୱତୀ। ତେଣୁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଲା, ଧରନ୍ତୁ ଆପଣଙ୍କର କାର୍ବନ ଟେଷ୍ଟିଂ, ପଥରଟାକୁ ଟେଷ୍ଟ କରିଦେଲେ ଜଣାପଡ଼ିଯିବ ଏଇଟା କେଉଁ ଯୁଗର ପଥର, କେଉଁ ମସିହାର ପଥର, କେଉଁ ଶହ ସହସ୍ର ବର୍ଷର ପଥର। ଇଏ ଯେଉଁ ରିମୋଟ୍ ସେନ୍ସିଂ ବର୍ତ୍ତମାନ ବାହାରିଲା, ବର୍ତ୍ତମାନ ଯେଉଁ ଜିଓଲୋଜିକାଲ ସର୍ଭେ ଏବଂ ନାସାର ଯେଉଁ ଫଟୋଚିତ୍ର, ଏ ସବୁରୁ ଜଣାପଡ଼ିଲା ଯେ ସରସ୍ୱତୀ ଏବେ ଅଛନ୍ତି। ଏବଂ ଜୟସଲମର ପାଖରେ ଏବେ ଖୋଳା ହେଲା, ଗୋଟେ ବିରାଟ ସ୍ରୋତ ଉତ୍ସ ବାହାରିଲା। ସେ ପାଣିକି ଟେଷ୍ଟ କରିବାକୁ ଜଣାପଡ଼ିଲା ଯେ ହିମାଳୟ ପାଣି ଏବଂ ବର୍ଷା ପାଣି ନୁହେଁ। ବର୍ଷା ପାଣି ନାଇଟ୍ରେଟ୍ ବହୁତ ଅଧିକ। ଏବଂ ଆଉ ଗୋଟେ ଜିନିଷ ଜଣାପଡ଼ିଲା, ଯେଉଁ ଶିଳା ଗର୍ଭ, ଯେଉଁ ଶିଳା ଗୁଡ଼ାକ ଭାସି ଆସିଥିଲା, ସେ ଶିଳା ଜଣାପଡ଼ିଲା ହିମାଲୟାନ ଶିଳା, ହିମାଳୟର ଶିଳା। ତେଣୁ ଇଏ ଗୋଟେ ପ୍ରକାର ନିଶ୍ଚିତ ହେଇଗଲା ଯେ ସରସ୍ୱତୀ ଶୁଖି ଯାଇଛନ୍ତି ବିଭିନ୍ନ ପ୍ରଭାବ। ତେଣୁ ଏଇ ହେଲା ନଦୀ ର ନାମ ସରସ୍ଵତୀ, ଦ ଲଷ୍ଟ ରିଭର, ଏବଂ ସେ ହେଲେ ଆମର ଦେବୀ। ସିଆବର ରାମଚନ୍ଦ୍ର କି ଜୟ।